ଶେଷ ହୋଇଯାଇଥାନ୍ତା ଦ୍ରାବିଡଙ୍କ କ୍ୟାରିୟର, ଏମିତି ବଞ୍ଚାଇଦେଲେ ଗାଙ୍ଗୁଲି। ପୂର୍ବତନ ଅଧିନାୟକ କଲେ ବଡ଼ ଖୁଲାସା। ଭାରତୀୟ କ୍ରିକେଟ ଇତିହାସରେ ସୌରଭ ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡଙ୍କ ଯୋଡ଼ି ସବୁଠାରୁ ସ୍ମରଣୀୟ। ଜଣେ ମହାରାଜ ତ ଅନ୍ୟ ଜଣେ ଭାରତୀୟ ବ୍ୟାଟିଂର ଦିୱାଲ। ନିକଟରେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏକ ପୋଡକାଷ୍ଟରେ ଏପରି ଏକ ଖୁଲାସା କରିଛନ୍ତି, ଯାହା 2000 ମସିହାର ସେ ପୁରୁଣା ଦିନର ସ୍ମୃତିକୁ ପୁଣି ତାଜା କରିଦେଇଛି। ଗାଙ୍ଗୁଲି ଜଣାଇଛନ୍ତି କିପରି ସେ ଦ୍ରାବିଡଙ୍କ କ୍ୟାରିୟର ବଞ୍ଚାଇବା ପାଇଁ ଚୟନକର୍ତ୍ତା ଏବଂ ବୋର୍ଡ ବିରୁଦ୍ଧରେ ଯାଇଥିଲେ। 2000 ମସିହା ଆରମ୍ଭରେ ରାହୁଲ ଦ୍ରାବିଡ ଟେଷ୍ଟ କ୍ରିକେଟର ଜଣେ ମହାନ ଖେଳାଳି ଭାବରେ ନିଜକୁ ପ୍ରତିଷ୍ଠିତ କରିସାରିଥିଲେ ମଧ୍ୟ ଦିନିକିଆ କ୍ରିକେଟରେ ତାଙ୍କ ସ୍ଥାନକୁ ନେଇ ପ୍ରଶ୍ନ ଉଠୁଥିଲା। ଗାଙ୍ଗୁଲିଙ୍କ କହିବା ଅନୁସାରେ, ସେତେବେଳେ ଅନେକ ସମାଲୋଚକ ଏବଂ ଚୟନକର୍ତ୍ତା ଅନୁଭବ କରିଥିଲେ ଯେ ଦ୍ରାବିଡଙ୍କ ଷ୍ଟ୍ରାଇକ୍ ରେଟ୍ ଦିନିକିଆ କ୍ରିକେଟ ପାଇଁ ଉପଯୁକ୍ତ ନୁହେଁ। ତାଙ୍କୁ ଦଳରୁ ବାହାର କରି ଅନ୍ୟ କୌଣସି ବିସ୍ଫୋରକ ବ୍ୟାଟରକୁ ସୁଯୋଗ ଦେବା ପାଇଁ ଚାପ ପଡୁଥିଲା। କିନ୍ତୁ ଗାଙ୍ଗୁଲି ଜାଣିଥିଲେ ଯେ ଦ୍ରାବିଡଙ୍କ ଭଳି ଜଣେ ଭରସାଯୋଗ୍ୟ ଖେଳାଳିଙ୍କୁ ହରାଇବା ଭାରତ ପାଇଁ ବଡ଼ କ୍ଷତି ହେବ। ସେହି ସମୟରେ ସେ ବିଶ୍ୱ କ୍ରିକେଟରେ ଆଡାମ ଗିଲକ୍ରିଷ୍ଟ, କୁମାର ସାଙ୍ଗାକାରା ଏବଂ ମାର୍କ ବାଉଚରଙ୍କ ଭଳି ଖେଳାଳିମାନେ ୱିକେଟ୍ କିପିଂ ସହ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ନିଜର ଦଳର ସନ୍ତୁଳନ ବଦଳାଇ ଦେଉଥିଲେ। ଭାରତ ପାଖରେ ସେଭଳି କୌଣସି ବିକଳ୍ପ ନଥିଲା। ଏହି ସମସ୍ୟାର ସମାଧାନ ପାଇଁ ଗାଙ୍ଗୁଲି ଏକ ବଡ଼ ରଣନୈତିକ ଚାଲ ଖେଳିଥିଲେ। ସେ ଦ୍ରାବିଡଙ୍କୁ ୱିକେଟ୍ କିପିଂ କରିବାକୁ ପ୍ରସ୍ତାବ ଦେଇଥିଲେ। ଗାଙ୍ଗୁଲି କହିଛନ୍ତି, ମୁଁ ଦ୍ରାବିଡଙ୍କ ସାଥ ଛାଡ଼ି ନଥିଲି, କାରଣ ମୁଁ ଜାଣିଥିଲି ଯେ ଯଦି ମୁଁ ତାଙ୍କ ସମର୍ଥନ ନ କରେ, ତେବେ ତାଙ୍କ ଦିନିକିଆ କ୍ୟାରିୟର ଶେଷ ହୋଇଯିବ। ଆମକୁ ଜଣେ ଏପରି କିପର ଦରକାର ଥିଲା, ଯିଏ ବ୍ୟାଟିଂ ବି କରିପାରିବ। ଦ୍ରାବିଡ ଏହି ଦାୟିତ୍ୱ ଗ୍ରହଣ କରିବା ପରେ ଆମ ଦଳର ଜଣେ ଅତିରିକ୍ତ ବ୍ୟାଟରକୁ ଖେଳାଇବାର ସୁଯୋଗ ପାଇଲୁ। ଏହି ନିଷ୍ପତ୍ତି ଯୋଗୁଁ ମହମ୍ମଦ କୈଫଙ୍କ ଭଳି ଯୁବ ଖେଳାଳିଙ୍କ ପାଇଁ ପ୍ଲେଇଂ 11ରେ ସ୍ଥାନ ସୃଷ୍ଟି ହେଲା ଏବଂ ଭାରତର ମଧ୍ୟକ୍ରମ ବହୁତ ମଜବୁତ ହୋଇଗଲା। ଏହି ପ୍ରୟୋଗ 2023 ବିଶ୍ୱକପ୍ରେ ଭାରତ ପାଇଁ ସବୁଠାରୁ ବଡ଼ ସଫଳତାର କାରଣ ସାଜିଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିଥିଲା। ଏହା ସହିତ ସେହି ଦିନରେ ଭାରତ ପାଖରେ ଭଲ ଅଲରାଉଣ୍ଡର ନଥିବାରୁ ଗାଙ୍ଗୁଲି ନିଜେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଏବଂ ଯୁବରାଜଙ୍କୁ ପାର୍ଟ ଟାଇମ୍ ବୋଲିଂ କରାଇ ଦଳର ଆବଶ୍ୟକତା ପୂରଣ କରୁଥିଲେ। ଆଜି ଯେତେବେଳେ ଆମେ ରାହୁଲ ଦ୍ରାବିଡଙ୍କୁ ଜଣେ କ୍ରିକେଟର କିମ୍ବଦନ୍ତୀ ଭାବରେ ଦେଖୁଛୁ, ସେତେବେଳେ ସୌରଭ ଗାଙ୍ଗୁଲିଙ୍କ ସେହି ଦୂରଦର୍ଶିତା ଏବଂ ଜିଦ୍ କଥା ମନକୁ ଆସେ। ଗାଙ୍ଗୁଲିଙ୍କ ସେହି ଗୋଟିଏ ନିଷ୍ପତ୍ତି କେବଳ ଦ୍ରାବିଡଙ୍କ କ୍ୟାରିୟର ବଞ୍ଚାଇ ନଥିଲା, ବରଂ ଭାରତୀୟ କ୍ରିକେଟକୁ ଏକ ନୂଆ ଦିଗ ଦେଇଥିଲା। Bureau report, Kanak digital.